ବିଜେପି ନେତା ବିଜେନ୍ଦର ଗୁପ୍ତା 70 ସଦସ୍ୟ ବିଶିଷ୍ଟ ଦିଲ୍ଲୀ ବିଧାନସଭାର ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ଦୀର୍ଘ 27 ବର୍ଷ ପରେ ବିଜେପି ଦିଲ୍ଲୀରେ କ୍ଷମତାକୁ ଫେରିଛି। ଏହା ସହ ସୋମବାର ଦିଲ୍ଲୀ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରଥମେ ଶପଥ ନେବା ପରେ 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି। ଏହାପରେ ବାକି ବିଧାୟକମାନେ ଶପଥ ଗ୍ରହଣ କରିଛନ୍ତି। ବିଧାୟକମାନେ ବନ୍ଦେ ମାତରମ ଗାନ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଦିଲ୍ଲୀ ବିଧାନସଭାର ନୂଆ ବାଚସ୍ପତି ହୋଇଛନ୍ତି ବିଜେନ୍ଦର ଗୁପ୍ତା। ଦିଲ୍ଲୀ ଏବଂ ବିଜେନ୍ଦର ଗୁପ୍ତାଙ୍କ ସମ୍ପର୍କ ବହୁ ପୁରୁଣା ଏବଂ ନିଆରା। ଦିନେ ବିଧାନସଭାର ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ମାର୍ଶାଲଙ୍କ କାନ୍ଧରେ ବୁହା ହୋଇ ବାହାରକୁ ଯାଇଥିବା ବିଜେପି ବିଧାୟକ ବିଜେନ୍ଦର ଗୁପ୍ତା ଆଜି ଖୋଦ୍ ବାଚସ୍ପତି। ବିଜେନ୍ଦର ଗୁପ୍ତାଙ୍କୁ ଥରେ ନୁହେଁ ବରଂ ଅନେକ ଥର ଗୃହରୁ ବାହାର କରିଦିଆଯାଇଛି। 2015ରେ ଆମ୍ ଆଦମୀ ପାର୍ଟି ବିରୋଧରେ ବିଜେପି ଦିଲ୍ଲୀର କେବଳ ତିନୋଟି ଆସନ ଜିତିଥିଲା। ଏହା ସତ୍ତ୍ୱେ ବିଜେପି ବିରୋଧୀ ଦଳରେ ରହି ଆପ୍ ସରକାରକୁ ପାଣି ପିଆଇ ଦେଇଥିଲା। ବିଜେନ୍ଦର ଗୁପ୍ତା ସେତେବେଳେ ବିଧାୟକ ଥିଲେ ଏବଂ ସେ ଅନେକ ପ୍ରସଙ୍ଗ ଗୃହରେ ଉଠାଉଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।